କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ତାଙ୍କ ବୟାନକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଗୁରୁବାର ଦିନ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ସେ ସଂସଦରେ ନିଜର ବୟାନ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଏଥିପାଇଁ ଅନୁମତି ଦେବେ ନାହିଁ। ଯଦି ଦେଶରେ ଗଣତନ୍ତ୍ର ଅଛି, ତେବେ ଆସନ୍ତାକାଲି ତାଙ୍କୁ ନିଶ୍ଚୟ କହିବାକୁ ଦିଆଯିବ। ଆମ ସରକାର ଗୃହରେ ବିରୋଧୀଙ୍କର କୌଣସି ଚିନ୍ତାଧାରା ଉପରେ ଆଲୋଚନା କରିବାକୁ ଅନୁମତି ଦିଅନ୍ତି ନାହିଁ। ଅନେକ ଥର ଯେତେବେଳେ ମୁଁ ସଂସଦରେ ଭାଷଣ ଦେବା ପାଇଁ ଠିଆ ହେଲି, ମୋର ମାଇକ୍ ବନ୍ଦ କରି ଦିଆଯାଇଥିଲା। ଏହା ସେହି ଭାରତ ନୁହେଁ ଯେଉଁଥିରେ ଆମେ ସମସ୍ତେ ଅଭ୍ୟସ୍ତ ଥିଲୁ। ଆଜି ମୁଁ ବାଚସ୍ପତିଙ୍କୁ କହିଥିଲି ଯେ ମୁଁ ସଂସଦରେ କହିବାକୁ ଚାହୁଁଛି। ସରକାରଙ୍କର ଚାରିଜଣ ମନ୍ତ୍ରୀ ମୋ ଉପରେ ଅଭିଯୋଗ ଆଣିଛନ୍ତି। ତେଣୁ ମୋର ମଧ୍ୟ ସ୍ପଷ୍ଟୀକରଣ ଦେବାର ଅଧିକାର ଅଛି। ଆଜି ମୁଁ ପହଞ୍ଚିବାର ଗୋଟିଏ ମିନିଟ୍ ମଧ୍ୟରେ ସଂସଦ ମୁଲତବୀ ହୋଇଯାଇଥିଲା। ଆସନ୍ତାକାଲି ମୋତେ କହିବାକୁ ମିଳିବ ବୋଲି ଆଶା କରୁଛି।